ମନରେଗାରେ ଦୁର୍ନୀତି ହୋଇଥିବା ଖବର ପ୍ରସାରଣ ପରେ ବାଉଳି ଚାଉଳି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁରରେ ମନରେଗାରେ ମହା ଦୁର୍ନୀତି ଅଭିଯୋଗ। ଖୋଦ ବ୍ଲକ ବିଡିଓଙ୍କ ନାମରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ। ଆଉ ଅଭିଯୋଗ ହୋଇଥିବା ଖବର ଗଣମାଧ୍ୟମରେ ପ୍ରସାରିତ ପରେ ଏବେ ବ୍ଲକ ଶିବିରରେ ଆଲୋଡ଼ନ। ତେଣୁ କିଛି କଥା କଠିନ ଗଣମାଧ୍ୟମ ପ୍ରତିନିଧିଙ୍କୁ ହାତ ବାରସି କରି ବ୍ଲକ ପ୍ରଶାସନ ସାଧାରଣ ଲୋକଙ୍କୁ ଭୁଆ ବନାଉଥିବା ଏବେ ଦେଖିବାକୁ ମିଳିଛି। ବାହାରପୁର ପଞ୍ଚାୟତର ଅନେକ ଗ୍ରାମରେ ମନରେଗାରେ ମାଟି ମୁଠାଏ ବି ପଡ଼ିନଥିବା ବେଳେ 10 କାମରେ ମିଥ୍ୟା ବିଲ୍ କରି 33,58,000ରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ ହେଇଥିବା ଲୋକେ ପ୍ରମାଣ ସହ ଅଭିଯୋଗ କରିଛନ୍ତି। ଆଉ ଏହା ଏବେ ବ୍ଲକ ପ୍ରଶାସନ ହରଡ଼ା କଣାରେ ପଡ଼ିଥିବା ବେଳେ କେତେକ ଗାଁରେ ମୂଳରୁ ହୋଇନଥିବା କାମରେ ମସିନ୍ ଲଗାଇ କରୁଛି। ପୁଣି କେଉଁଠି ରାତିରେ କାମ ଚାଲୁଛି। ହେଲେ ଏହିସବୁ ପରେ ସବୁଠାରୁ ବଡ଼ ଘଟଣା ହେଲା, ଗତକାଲି ଅର୍ଥାତ୍ 12 ତାରିଖରେ କାଳେ ବିଡ଼ିଓ ସେହି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ବୋଲି କେତେକ ଖବରକାଗଜରେ ବାହାରିଛି। ହେଲେ ବାସ୍ତବର ସତ କଥା ହେଲା ଖବରକାଗଜରେ ପ୍ରକାଶିତ ହୋଇଥିବା ଫଟୋଚିତ୍ର। ଏହା ଯେଉଁ ଦିନର ଫଟୋ, ତାହା ଫଟୋଟି ଠିକ୍ ନିମ୍ନ ଭାଗରେ ରହିଛି। ଗତ 4/2/2023 ତାରିଖରେ କାଳେ ବିଡ଼ିଓ ସେଠାକୁ କାମ ଦେଖିବାକୁ ଯାଇଥିଲେ। ଆଉ ଏବେ ସେଠାକାର ଫଟୋ ହେଉଛି ଏହା। ତେଣୁ ଏଥିରୁ ସ୍ପଷ୍ଟ ଜାଣିପାରୁଥିବେ, ଲୋକଙ୍କୁ ଖବର ମାଧ୍ୟମରେ ନିଜ ଉପରକୁ ଆସିଥିବା ହରିଲୁଟ ଦାଗ ଲିଭାଇବା ପାଇଁ କ'ଣ କ'ଣ ସବୁ କରାଯାଉଛି। ଏବେ ଖବର ଆମର ଆଉ ବିଚାର ଆପଣଙ୍କର।
ଏମାନଙ୍କର ବ୍ୟବସ୍ଥା ଅତ ଶୀଘ୍ର ଆପଣମାନେ ବନ୍ଦ କରି ଏହାର ବ୍ୟବସ୍ଥା ଅତ ଶୀଘ୍ର କଲେକ୍ଟର ସାରଙ୍କୁ ପାସ୍ କର। କାହିଁକି ଏମାନେ କରୁଛନ୍ତି? ଏମାନେ ସବୁ କାର୍ଯ୍ୟକଳାପ ତାଙ୍କର କ'ଣ? ଆମକୁ କୌଣସି ଜିନିଷ ମିଳିବାର ନାହିଁ। ଏମାନେ ସବୁ ଲୁଟି କରି ଖାଇକିରି ଦୁର୍ନୀତି ଆଦି କରୁଛନ୍ତି। ଏମାନଙ୍କର ଉତ୍ପାଦକୁ ଆପଣମାନେ ଅତ ଶୀଘ୍ର କଲେକ୍ଟରକୁ ପାସ୍ କରନ୍ତୁ।
ଧାରାକୋଟ ବ୍ଲକ କଥା ବିଶେଷ କରି କହିବୁ ଯେ ଏଇ ବ୍ଲକରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପ୍ରକୃତ ଗରିବ ଲୋକର କାମ କ'ଣ ହେବ କ'ଣ ନାହିଁ, ତାଙ୍କର ମୌଳିକ ଅଧିକାରକୁ ଧ୍ୟାନ ଦେଉନାହାନ୍ତି। ଫଲ୍ସ ବିଲ୍ କୋଟି କୋଟି ଟଙ୍କା ଚାଲିଛି। ଯଦି କୌଣସି ଲୋକ RTI ମାଗେ ତ ତାଙ୍କୁ ଧମକ ଯାଉଛି। ଆକୁ କହିଲେ ମଧ୍ୟ ଯେ ସରକାରଙ୍କର ଯେ ଆମକୁ ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସୁଛି ଯେ ଆମେ ଏହିପରି ଦୁର୍ନୀତି କରିବୁ ବୋଲି ଏମାନେ ଯେଉଁ ଲୋକମାନଙ୍କୁ କହୁଛନ୍ତି, ଆମ ଲୋକପ୍ରତିନିଧିମାନଙ୍କୁ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମଧ୍ୟ ବେଖାତିର କରି କାର୍ଯ୍ୟ କରୁଛନ୍ତି।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।